ମହାକୁମ୍ଭ ମେଳାରେ ମହାଅଘଟଣ। ଅଧାରେ ଅଟକିଲା ଅମୃତ ସ୍ନାନ, ଶ୍ମଶାନ ପାଲଟିଲା ଠିକଣା। ବୁଡ଼ ପକାଇବା ବେଳେ ଦଳାଚକଟା। ଅଘଟଣରେ ଚାଲିଯାଇଛି 20 ଜୀବନ, 50ରୁ ଅଧିକ ଆହତ ହୋଇଛନ୍ତି। ମୃତ୍ୟୁ ସଂଖ୍ୟା ଆହୁରି ବି ବଢ଼ିପାରେ ବୋଲି ଆଶଙ୍କା କରାଯାଉଛି। ଅନେକ ଆହତ ଚିକିତ୍ସାଧୀନ ଅଛନ୍ତି। ଆହତମାନଙ୍କ ମଧ୍ୟରୁ ଅନେକଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ରହିଛି। ଅବସର ଥିଲା ମୌନୀ ଅମାବାସ୍ୟା। ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବା ପାଇଁ କୁମ୍ଭ ମେଳାରେ କୋଟି କୋଟି ଭକ୍ତଙ୍କ ଭିଡ଼ ଜମିଥିଲା। ମଙ୍ଗଳବାର ବିଳମ୍ବିତ ରାତି ପ୍ରାୟ 1:30 ମିନିଟ୍ରେ ଘଟିଥିଲା ବଡ଼ ଅଘଟଣ। ଲକ୍ଷ ଲକ୍ଷ ଭକ୍ତ ବୁଡ଼ ପକାଇବାକୁ ଏକାଠି ହୋଇଥିବା ବେଳେ ଠେଲାପେଲା ଆରମ୍ଭ ହୋଇଯାଇଥିଲା। ଶୀଘ୍ର ବୁଡ଼ ପକାଇବା ପାଇଁ ସମସ୍ତେ ଉଦ୍ୟମ କରୁଥିବା ବେଳେ ଦଳାଚକଟାର ଶିକାର ହୋଇଥିଲେ। ମାତ୍ର କେଇ ମିନିଟ୍ ମଧ୍ୟରେ ସବୁକିଛି ଓଲଟପାଲଟ ହୋଇଯାଇଥିଲା। ଆହତଙ୍କୁ ହସ୍ପିଟାଲ ନେଉଥିବା ଏକ ଆମ୍ବୁଲାନ୍ସରେ ନିଆଁ ଲାଗିଥିଲା। ପରେ ଅଗ୍ନିଶମ ବାହିନୀ ନିଆଁକୁ ଆୟତ୍ତ କରିଥିଲା। ଦଳାଚକଟାରେ 20ରୁ ଅଧିକ ଲୋକଙ୍କ ଜୀବନ ଯାଇଥିବା ବେଳେ ମୃତ୍ୟୁ ସଂଖ୍ୟା ବଢ଼ିବା ନେଇ ଅନୁମାନ କରାଯାଉଛି। ସେହିପରି ଦଳାଚକଟାରେ ଏକାଧିକ ପରିବାର ପରସ୍ପରଠାରୁ ଅଲଗା ହୋଇଯାଇଥିବା ଜଣାପଡ଼ିଛି। ଅଘଟଣ ପରେ ଆଖଡ଼ା ପରିଷଦ ପକ୍ଷରୁ ଅମୃତ ସ୍ନାନକୁ ବାତିଲ କରାଯାଇଛି। ଏହି ଘଟଣା ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଗୃହମନ୍ତ୍ରୀ ଅମିତ ଶାହା ଫୋନ୍ ଯୋଗେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ସହିତ କଥା ହୋଇଛନ୍ତି। ସମସ୍ତ ପ୍ରକାରର ଆବଶ୍ୟକ ସହାୟତା କେନ୍ଦ୍ର ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ଉଭୟ ପ୍ରତିଶ୍ରୁତି ଦେଇଛନ୍ତି। ସମସ୍ତ ଆହତମାନଙ୍କୁ କୁମ୍ଭମେଳା ପାଇଁ ନିର୍ମିତ ଅସ୍ଥାୟୀ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। Bureau report, Prama News 7 Digital.